13 ମାସର ବାଛୁରୀ ସାଜିଛି କାମଧେନୁ। ଦିନକୁ ଦୁଇ ବେଳା 3 ଲିଟର କ୍ଷୀର ଦେଉଛି। ଛୁଆ ଜନ୍ମ ଦେଇନି କି ଗର୍ଭବତୀ ହୋଇନି। ମାତ୍ର 13 ମାସର ବାଛୁରୀଟିଏ ସକାଳେ ଓ ସନ୍ଧ୍ୟାରେ ଦେଢ଼ ଦେଢ଼ ଲିଟର ଲେଖାଏଁ 3 ଲିଟର କ୍ଷୀର ଦେଉଛି। ସେ କ୍ଷୀରକୁ ମନ୍ଦିରରେ ଭୋଗ ଲାଗୁଥିବା ବେଳେ ପରିବାର ଲୋକେ ମଧ୍ୟ ଖାଉଛନ୍ତି। ବିଗତ 2 ମାସ ହେଲା ଏପରି କ୍ଷୀର ଦେଉଛି, ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ କାମଧେନୁ ବୋଲି କହୁଛନ୍ତି।
13 ମାସର ବାଛୁରୀ 2 ମାସ ହେଲା କ୍ଷୀର ଦେଉଛି। ଆଉ କ୍ଷୀର ତ ଆପେ ଝଡ଼ିଲା ପହ୍ନାରୁ, ଆଉ କ'ଣ ଦୁଇଲେ ଆଉ 1.5 କିଲୋ ଲେଖା ଦୁଉଛନ୍ତି ବକ୍ତାର। ଖାଇ ହେଉଛି, ଖାଇ ହେଉଛି, ମନ୍ଦିରକୁ ଯାଉଛି, ଭୋଗ କରୁଛନ୍ତି ଛେନା କରିକି। ଠାକୁର ଦୟାରୁ ତାର କ୍ଷୀର ଦେଉଛି ତ କ'ଣ ପାଇଁ ଆଉ। ହଁ, ବହୁତ ଲୋକ ଆସୁଛନ୍ତି ଦେଖିବାକୁ।
ବିଭିନ୍ନ ପଶୁ ଡାକ୍ତର ଉକ୍ତ ବାଛୁରୀକୁ ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି କାରଣ ମିଳୁନାହିଁ। ସେପଟେ କାମଧେନୁ ବୋଲି କହି ଗାଁ ସମେତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ସମାଗମ ହେଉଛି। ବାଛୁରୀକୁ ଦର୍ଶନ କରି ପ୍ରଣାମ କରିବା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଜେନାସାହି ଅଧୀନ ହରକଣା ସାହିରେ। ଏହି ଗ୍ରାମର ସୁଦର୍ଶନ ଦାସ ପେଶାର ଜଣେ ଗୋପାଳକ। ତାଙ୍କ ଗୁହାଳରେ ଏକ ସାଙ୍ଗେ ତିନୋଟି ଦୁଧିଆଳି ଗାଈ ଅଛନ୍ତି। 2 ମାସ ତଳେ ଦିନେ ସକାଳେ ଦୁଆଳିଆ ଗାଈଙ୍କ କ୍ଷୀର ଦୁଇଁବା ସମୟରେ ଉକ୍ତ ବାଛୁରୀର ଚିରରୁ କ୍ଷୀର ଆପେ ଆପେ ବାହାରୁଥିବାର ଦେଖିବାକୁ ପାଇଥିଲେ। କୌତୂହଳ ପୂର୍ବକ ଉକ୍ତ ବାଛୁରୀର କ୍ଷୀର ଦୁଇଁଥିଲେ। ହେଲେ ଅନ୍ୟ ଦୁଧିଆଳି ଗାଈ ପରି ବାଛୁରୀଠାରୁ କିଛି ଲିଟର କ୍ଷୀର ବାହାରିଥିଲା। ପରେ ସନ୍ଧ୍ୟାରେ ମଧ୍ୟ ଦୁଇଁଥିଲେ ସୁଦର୍ଶନ। ସକାଳେ ପରି କ୍ଷୀର ମଧ୍ୟ ବାହାରିଥିଲା। ସେବେଠାରୁ ଦୈନିକ ଦୁଇ ବେଳା କ୍ଷୀର ଦୁଆଁ ଯାଉଛି ବୋଲି କହୁଛନ୍ତି ପରିବାର ଲୋକେ। ମାତ୍ର 13 ମାସ ବୟସରେ ଗର୍ଭବତୀ ନଥିବା ଏବଂ କୃତ୍ରିମ ପ୍ରଜନନରୁ ଉତ୍ପନ୍ନ ମାଇ ବାଛୁରୀଟିଏ ଏବେ ଦିନକୁ 3 ଲିଟର କ୍ଷୀର ପ୍ରଦାନ କରୁଛି। ଏହା 12 ମାସ ବୟସରୁ ଦୁଗ୍ଧ ଉତ୍ପାଦନ ଆରମ୍ଭ କରିଥିବା ମାଲିକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ତେବେ 1 ମାସ ବୟସ ହେବା ପରେ ଉକ୍ତ ବାଛୁରୀର ଚିର ଏବଂ ପନ୍ନା ବାହାରିବା ଆରମ୍ଭ ହେଲା। ତାପରେ ଡାକ୍ତର ପରାମର୍ଶ ଅନୁସାରେ ଭିଟାମିନ୍ ଓ ଦାନା ଆଦି ଖାଇବାକୁ ଦେବା ପରେ ଏବେ ଦୁଇ ଉଳିରେ ଦୈନିକ 3 ଲିଟର କ୍ଷୀର ପ୍ରଦାନ କରୁଛି। ଏହା ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏକ ନୂଆ ଖବର। ଉପଯୁକ୍ତ ଲାଳନ ପାଳନ, ଖାଦ୍ୟ ଯତ୍ନ ତଥା ଅତ୍ୟଧିକ ହରମୋନ୍ କ୍ଷରଣ ଯୋଗୁଁ ଏହା ସମ୍ଭବ ବୋଲି ବ୍ଲକ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡାକ୍ତର ନିରାକାର ଜେନା ମତବ୍ୟକ୍ତ କରିଛନ୍ତି।
13 ମାସ ବୟସରେ ବିନା ପ୍ରେଗନେଣ୍ଟରେ ଗୋଟିଏ ମାଇ ବାଛୁରୀ 3 ଲିଟର ପ୍ରତ୍ୟେକ ଦିନ କ୍ଷୀର ଦେବା ନିଶ୍ଚିତ ଭାବେ ତିହିଡ଼ି ଏବଂ ଆଖପାଖ ଅଞ୍ଚଳ ପାଇଁ ଏକ ନୂଆ କଥା ଅଟେ। ଏହା ଘଟିଛି ତିହିଡ଼ି ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫତେପୁର ଗ୍ରାମର ଶ୍ରୀ ସୁଦର୍ଶନ ଦାସଙ୍କ କ୍ଷେତ୍ରରେ। ତାଙ୍କର ବାଛୁରୀଟି ଆମ ଡିପାର୍ଟମେଣ୍ଟ ବା ବିଭାଗୀୟ କୃତ୍ରିମ ପ୍ରଜନନ ମାଧ୍ୟମରେ ଏକ ଶଙ୍କର ଜାତୀୟ ବାଛୁରୀ ଏବଂ ଏହାର ବୟସ ବର୍ତ୍ତମାନ 13 ମାସ ଏବଂ ଏହା ପ୍ରତ୍ୟେକ ଦିନ ଦୁଇ ଓଳି 1.5 ଲିଟର କରି 3 ଲିଟର କ୍ଷୀର ପ୍ରଦାନ କରୁଛି। ଏହାର ବୟସ ଯେତେବେଳେ 1 ବର୍ଷ ହେଲା, ତା'ର ଅର୍ଡ଼ର ଡେଭଲପମେଣ୍ଟ ହେଲା, ପନା ବଢ଼ିଗଲା ଏବଂ ମାଲିକ ଏହା ଦେଖି ତାକୁ ଦୁଇଁବା ଆରମ୍ଭ କଲେ। ଦୁଇଁବା ପରେ ଦେଖାଗଲା ଯେ ତା'ର ଚିରରୁ କ୍ଷୀର ବାହାରୁଛି। ସେ ତତ୍କ୍ଷଣାତ୍ ଆସି ମୋତେ ଯୋଗାଯୋଗ କଲେ ଏବଂ ତାକୁ ଆଡ଼ଭାଇସ୍ କଲି, ଯେହେତୁ ଏହାର ବୟସ ବହୁତ କମ୍, ତେଣୁ ତାକୁ ଉପଯୁକ୍ତ ଲାଳନ ପାଳନ କରନ୍ତୁ, ଖାଦ୍ୟ ପାନୀୟ ବଢ଼ାନ୍ତୁ, ଦାନା ଖାଇବାକୁ ଦିଅନ୍ତୁ, ଭିଟାମିନ୍ସ ମିନେରାଲ୍ସ ଦିଅନ୍ତୁ। ମୋ କଥା ମାନି ସେ ଯେତେବେଳେ ସମସ୍ତ ଜିନିଷ ଦେଲେ ଖାଇବାକୁ, ସେ ତା'ର କ୍ଷୀର ଉତ୍ପାଦନ ବଢ଼ାଇ ଦେଲା ଏବଂ ଏବେ ଦୈନିକ 3 ଲିଟର କ୍ଷୀର ପ୍ରଦାନ କରୁଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।